Hello friends, good morning. ଆଜି ଆମେ ଯାଉଛୁ ବୁଲିବା ପାଇଁ ଇସା। ତ ଫୁଲ୍ ବ୍ୟାକଅପ୍ ବଣ୍ଡି ଆସିଗଲାଣି। ଦେଖନ୍ତୁ, ଗାଡ଼ି ଆସି ଛିଡ଼ା ହେଇଯାଇଛି, ସମସ୍ତେ ବସିଗଲେଣି। ଚାଲ ଚାଲ ଚାଲ, ଯଥା ଶୀଘ୍ର ଆମେ ପଳେଇଯିବୁ।
ଏ ମା,
ପୁରା ହେଭି ପିକଅପ୍ ଗାଡ଼ି।
ଡବଲ ଡବଲ ବସିଯାଅ, ଝିଅ ଗୁଡାକ ଟିକେ ଶାନ୍ତିରେ ବସିବେ।
ଏଇଠି ଦି ଜଣ ବସୁନ।
ସମସ୍ତେ ହାଇ କରିଦିଅ।
ମତେ ତ ଦେଖାଇଲୁନି ବା।
ବହୁତ ହାଇ କଲେ ବାବା କାଲା, ଟିକେ ହାଇ କରିଦିଅ। ସବୁ ଚାଲିଲେ। ଦେଖନ୍ତୁ, ଗାଡ଼ି ଛାଡ଼ି ସାରିଲାଣି, ସବୁ ଚାଲିଲେ ତୀର୍ଥ ବୁଲିବାକୁ। ଦେଖନ୍ତୁ, ରାସ୍ତା ବହୁତ ଭିଡ଼ ଅଛି, ଗାଡ଼ି ଧୀରେ ଧୀରେ ଚାଲିଛି। ସବୁ ଅଙ୍କା ବଙ୍କା ରାସ୍ତା, ନାଳ, ନଦୀ, କେତେ କଣ ଚାଲିଛି। ଖାଲି ଗୁଆ ବଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଏବେ ଇସାରେ। ଆମ ଷଣ୍ଢମାନେ ବି ସବୁ ଆସୁଛନ୍ତି ଏଇ। ତ ଆମେ ଏବେ ଇସା ବୁଲିବୁ, ଟିକେ ଏନ୍ଜୟ କରିବୁ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଇସା। ଆମର ତ ଆମ କମ୍ପାନୀରୁ ଏଠିକି 50 କିଲୋମିଟର। ତ ଆମେ ଆସି ପହଞ୍ଚି ଯାଇଛୁ। ଏଇ ଆମର ସବୁ ଆସୁଛନ୍ତି ସବୁ ବାଳୁଙ୍ଗା ମାନେ। ଆସ ଆସ ଆସ, ଯିବା, ଆସ ଆସ।
ଯାଉଛୁ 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 ଯାଉଛୁ, ଓହ୍ଲେଇଲା ଏବେ। ଏ ଯିବା ସେଣ୍ଟରକୁ, ଏବେ ଯିବା।
ଚିକୁ ବାବା, ଟିକେ ହାଇ କରିଦିଅ।
ରୁ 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 ଆମର
ଚିକୁ ବାବା ଢାଙ୍କୁଡ଼ି ଗଲା, କରିଦିଅ।
ହାଇ ହାଇ କରିଦିଅ।
କଣ, ମୁଁ ଇସା ପହଞ୍ଚିଗଲି। ଆମର ସବୁ ଆସୁଛନ୍ତି ଗାଇଡ୍ସ। ଦେଖିଛନ୍ତି ସବୁ ଗାଇଡ୍ସ ମାନଙ୍କୁ, ଚାଲିଛନ୍ତି ସବୁ। ହ୍ୟାଲୋ ଗାଇସ୍, ଟିକେ ହାଇ କରିଦିଅ ସବୁ। ଏ ହଉଛି ବାବା ମଣି ନାଗେଶ୍ୱର, ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଆମେ ଇସା ଚାଲିକି ଯାଉଛୁ ଏବେ। ଶିବଲିଙ୍ଗ ପାଖାପାଖି ପହଞ୍ଚି ଗଲେଣି। ଇଏ ହେଉଛନ୍ତି ଛୋଟ ଶିବ। ଦେଖନ୍ତୁ, ଆମ ଗ୍ରୁପଟି କଣ କରୁଛନ୍ତି ସବୁ ମାଙ୍କଡ ମାନେ। ଫଟୋ ଉଠାଅ, ଫଟୋ ଉଠାଅ। ଆସ। କଣ ଖବର? ହଉ।
ଖରାରେ ଚାଲି ଚାଲି ହାଲିଆ ହେଇଗଲିଣି ମୁଁ। ଗୋଟେ ଡାବ ପାଣି ପିଇବି।
ଆମେ ଇସାର ବହୁତ ନଜଦିକ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଇସା ଲିଙ୍ଗ ପହଞ୍ଚିଯିବୁ, ଯାହାକି ଇସା ଯାହାର ଶିବ, ଇସା କହିଲେ ଶିବଲିଙ୍ଗ।
କେତେ ଲୋକ ଦେଖ।
ଭାଇ, ଚାଲିଛୁ ଆମେ ସବୁ। ଆମ ପିଲାମାନେ ସବୁ ପଛେ ପଛେ ଆସୁଛନ୍ତି।
ଯାଉଛେ ସେ ଶିବଟା ପାଖକୁ।
ବହୁତ ସାରା ଲୋକ ଚାଲିଛନ୍ତି ସବୁ।
ଏଇ ଦେଖ, ଏଇ ବାହାରିବ ଏଇନା।
ଦେଖନ୍ତୁ, ଇସାର ଆମେ ପାଖାପାଖି ପହଞ୍ଚିଗଲୁ, ଶିବ ମନ୍ଦିର ପାଖାପାଖି।
ହଁ, ଯାଇ ପାଖ।
ଚାଲିବା ପାଇଁ ଟିକେ ଦୂର ହବ, ସେଥିପାଇଁ ଆପଣଙ୍କ ପାଇଁ ଏଇ ଗାଡ଼ି ରହିଛି ବ୍ୟବସ୍ଥା। ଆପଣମାନେ ବହୁତ କମ୍ ଦେଖିଥିବେ ଏଇଭଳିଆ ଗାଡ଼ି। ଦେଖନ୍ତୁ ଦେଖନ୍ତୁ, ଆମେ ପୁରା ପହଞ୍ଚିଗଲୁ, ତାର ପଛ ପାର୍ଶ୍ୱ ପହଞ୍ଚିଗଲୁ। ଆଉ କିଛି ସମୟ ତା ଆଗ ପାର୍ଶ୍ୱ ପହଞ୍ଚିଯିବୁ।
ଏଇଟା ତ
ବହୁତ ଭାବରେ ଜନଲୋକ ଏଇଠି ରହିଛି। ଦେଖନ୍ତୁ, ଏ ହେଉଛନ୍ତି ସମୟ।
ଏଇ ଦେଖ।
ଆପଣ ଦେଖୁଥିବେ କେମିତି ଜନଗହଳି ଅଛି।
ଏଇଗୁଡ଼ା ଏଇ ଆସୁଛନ୍ତି।
ଦେଖନ୍ତୁ, ଚାରିଆଡ଼େ କେତେ ସବୁ ବସିଛନ୍ତି ଲୋକମାନେ। ପୁରା ପାଖରୁ ଦେଖନ୍ତୁ ଶିବଲିଙ୍ଗକୁ। ଯୋଉମାନେ ଆସିପାରୁନାହାନ୍ତି, ସେମାନେ ଦେଖିପାରିବେ ଏଇଠି।
ଦେଖନ୍ତୁ, ଏଇଠି ପାଖାପାଖି ପାହାଡ଼। ଇଏ ହେଉଛି ଈଶାର ଶିବଲିଙ୍ଗ। ଏଠାରେ ପୂଜା ବି କରିପାରିବେ ଆପଣ ଆସିକି। ଏଠି ପୂଜା ହଉଛି। ଆମ ଚିକୁ ବାବା ଦୌଡ଼ିକି ଆସୁଛନ୍ତି ଉପରକୁ।
ଦେଖିଲୁ ନା, ଏଇନା ରହ ଟିକେ ଫଟୋ ମଟୋ ଉଠେଇ ସାରେ।
ହଁ। ଦେଖନ୍ତୁ, ଧୀରେ ଧୀରେ ବହୁତ ଲୋକ ବଢି ଯାଉଛନ୍ତି ଜନସଂଖ୍ୟା, କେମିତି ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଠାରେ ବହୁତ ଓଡ଼ିଶା ପିଲା ବି ଆସିଛନ୍ତି। ଆମର ଇସା ଆଜି ବୁଲା ସରିଗଲା। ଚାଲୁ, ଦେଖନ୍ତୁ ପାହାଡ଼କୁ ଦେଖିବା ଥରେ। ଆଉ ଦେଖନ୍ତୁ, ଏଇ ଆସୁଛନ୍ତି ଆମର ଏଇ ଡାଣ୍ଡୁସ୍, ଆଉ ଇଏ ଆସୁଛନ୍ତି ଏଇ ମିସ୍ ରସବତୀ, ରସବତୀ, ରସବତୀ। ଏ କିଏ? ମୀନାକ୍ଷୀ ମ୍ୟାଡ଼ାମ। ଇସା ବୁଲିଲ, କଣ ଦେଖିଲ? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଇସାରୁ ଆସି ପୁଣି ପହଞ୍ଚିଗଲୁ କୋବାଇ କୁଟ୍ରାଳମ। ଦେଖନ୍ତୁ, ବହୁତ ଲାଇଟ୍, ବହୁତ ଭିଡ଼। ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ, ଲାଇନରେ ଛିଡ଼ା ହେଇତେ ପଡ଼ିବ। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ହ୍ୟାଲୋ ଭାଇ, କ୍ୟା ଖବର? ଦେଖନ୍ତୁ, ମାଙ୍କଡ଼ରେ ପ୍ରବଳ ମାଙ୍କଡ଼ ମାନେ ଖେଳ କରୁଛନ୍ତି। ମାଙ୍କଡ଼ ଖେଳ ଚାଲିଛି। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି ବସ୍ ଯିବା ପାଇଁ। ବସ୍ ଏପର୍ଯ୍ୟନ୍ତ ଆସିନାହିଁ, ବସ୍ ବହୁତ ଲେଟ୍ ଅଛି। ଡ୍ୟାମ୍ ପହଞ୍ଚି ପାରୁନୁ ଏପର୍ଯ୍ୟନ୍ତ। ଆମେ ଦେଖିବୁ କୁଟ୍ରାଳମରେ କେମିତି ପାଣି ବାହାରୁଛି। ସମସ୍ତେ ଟିକେ ହାଇ କରିଦିଅ ପିଲାମାନେ ଆମର।
ହାଇ କରିଦିଅ।
କେହି ଭାତ ଖାଇନାହାନ୍ତି, ଏବେ କାହାରି ଆୱାଜ ବାହାରୁନାହିଁ।
ହାଏ। ହରି ଖାସ କରି ହରି ଖାଇ ନାହିଁ।
ବାହାରିଲା ଟିକେ। ଦେଖନ୍ତୁ, ଏଇ ବସ୍ ଆସିଲା, ବସ୍ ଆମେ ଯିବା। ଦେଖନ୍ତୁ, ଆମେ ସମସ୍ତେ ଚାଲିଛୁ ବୁଲିବା ପାଇଁ ଭ୍ରମଣରେ। ଏ ହେଉଛି କୋବାଇ କୁଟ୍ରାଳମ ଏରିଆ। ବହୁତ ଲାଇନ୍, ବହୁତ ଲାଇନ୍, ବହୁତ କଷ୍ଟ। ପହଞ୍ଚିବା ପାଇଁ ହେଲେ ବହୁତ କଷ୍ଟ ଲାଗିବ। ଆମର ସବୁ ଚାଲିଛନ୍ତି ପିଲାମାନେ, ଦେଖନ୍ତୁ। ପୁରା ଘଞ୍ଚ ଏରିଆ, ଜଙ୍ଗଲ। ତାପରେ ଆସିବ ପାହାଡ଼, ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ଦେଖନ୍ତୁ ଝୁଲା ପୋଲ, ଯାହାକି ଲୋକ ଆଗରୁ ଝୁଲି ଝୁଲି ଯାଉଥିଲେ, ଏବେ କିନ୍ତୁ ରାସ୍ତା ହେଇଯାଇଛି ଦେଖନ୍ତୁ। ସବୁ ଚାଲିଛନ୍ତି ଦେଖନ୍ତୁ ଆମର, ସବୁ ଚାଲିଛନ୍ତି ଆମର। ଏ ହଉଛି ପାହାଡ଼ ଦେଖନ୍ତୁ।
ଉଠୁନୁ।
ମାନେ ଝରଣା ପାଖାପାଖି ଆସିଲୁ।
ମୁଁ ଅଛି ଭାଇ, ଆଗ ଟିକେ ଦେଖିକି ଯିବ।
ହଁ ନା? ଦେଖନ୍ତୁ, ପୁରା ଉପରୁ ପାଣି ଆସୁଛି କେମିତିକା, ସେ ତଳେ ପଡୁଛି। ଦେଖନ୍ତୁ, ଏ କେମିତି ପାହାଡ଼ ଉପରୁ ପାଣି ଆସୁଛି ବହି ବହିକା। ଦେଖନ୍ତୁ, ଇଏ ହଉଛି କୋବାଇ କୁଟ୍ରାଳର ଦୃଶ୍ୟ, ଯାହାକି ଏ କୋଇମ୍ବାଟୁରରେ ଅବସ୍ଥିତ। ଦେଖନ୍ତୁ, ଏମିତି ବହି ବହି ତଳକୁ ଯାଇଛି। ଦେଖନ୍ତୁ କେମିତି ପାଣି ଝରଣା ବହି ଯାଇଛି। ଇଏ ହଉଛି ଚାଲିବା ସେତୁ ରାସ୍ତା। ଆସୁଛନ୍ତି ଆମ ଚିକୁ ବାବା, ଦେଖନ୍ତୁ। ଦେଖନ୍ତୁ କେମିତି ହେଇଛି ରାସ୍ତା। ଇଏ ହଉଛି ସବୁଠୁ ତଳ ଭାଗର ଦୃଶ୍ୟ। ଦେଖନ୍ତୁ କେମିତି ଲୋକମାନେ ସବୁ ଗାଧଉଛନ୍ତି। ଦେଖନ୍ତୁ କେହି ସମସ୍ତେ ଗାଧଉଛନ୍ତି, ମଜା ନଉଛନ୍ତି। ଇଏ ହଉଛି କୋବାଇ କୁଟ୍ରାଳର ଦୃଶ୍ୟ।
ଦେଖନ୍ତୁ, ମୁଁ ପାହାଡ଼କୁ ଚଢ଼ି ଚଢ଼ି ଯାଉଛି କେମିତିକା ଉପରକୁ। No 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 no. ଦେଖନ୍ତୁ, ଦେଖନ୍ତୁ, ଇଏ ଛୋଟ ନଳାଟିଏ, ପାଣି ବହି ବହି ଯାଉଛି, ଲୋକମାନେ କେମିତି ଗାଧଉଛନ୍ତି। ଇଏ ହେଉଛି କଳାହାଇ କୁଟୁରାର ଦୃଶ୍ୟ, ଭରପୁର ଜନସଂଖ୍ୟା। କିନ୍ତୁ ଆମ କନ୍ଦୁ କେମିତି ମାଙ୍କଡ଼ ସାଙ୍ଗ ହେଇଯାଇଛନ୍ତି ଏଠାରେ। ଫ୍ରେଣ୍ଡସ୍, ଆମେ ତ ବାହାରି ଆସିଲୁଣି ଇଏରୁ, ଏବେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ଏବେ ଖାଇବୁ। ଏଠି ଖାଇସାରିଲା ପରେ ସବୁ ଯିବୁ। ଏସବୁ ବୁଲୁଛନ୍ତି ଜଣେ ଜଣେ ଆମର ମାଙ୍କଡ଼ ମାନେ। ଦେଖନ୍ତୁ, ସବୁ ବସିଛନ୍ତି ଏଇଠି। ଏଇ ଦେଖନ୍ତୁ, ସବୁ ବସିଛନ୍ତି ଏଇଠି। ଆମର ଚିକେନ ଚାଉମିନ ଆସିଗଲା, ସମସ୍ତେ ଖାଉଛନ୍ତି କେମିତିକା। ଚାହାନ୍ତୁ ଟିକେ ବାପା। ସମସ୍ତେ ଖାଉଛନ୍ତି, ଦେଖନ୍ତୁ, ଲାଗି ପଡ଼ିଛନ୍ତି। ଗୋଟେ ଚିକେନ ପିଜା ଆସିଲା, ତାକୁ କେମିତି ଖାଉଛନ୍ତି ଦେଖନ୍ତୁ। ଚିକେନ ପିଜାଟାକୁ ସମସ୍ତେ ହାତ ଲଗେଇ ଦେଇଛନ୍ତି ଭିତରେ ଏଇଠି। ଏଇ ଦେଖନ୍ତୁ, ଏଇ ହାଇ କରିଦେ ଛୁଆମାନେ ଟିକେ।
କରିବେ, ଲୁଲୁ କରିବେ ପରା।
ଫୁଲଟି ନା ସମସ୍ତେ ଯିଏ କହିପାରିବ ତାକୁ 500 ଟଙ୍କା ପୁରସ୍କାର ଦିଆଯିବ। କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ୍ ପେ କରିଦେବି।